ରାଜ୍ୟ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ଓଡ଼ିଆ ପ୍ରଖ୍ୟାତ କବି ଶ୍ରୀ ରମାକାନ୍ତ ରଥଙ୍କ ପରଲୋକ ଘଟିଛି। ରବିବାର ଭୋର 4ଟା ସମୟରେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ରାଜ୍ୟ ଏବଂ ଦେଶର ଅନେକ ଶୁଭେଚ୍ଛୁ କବି ଦୁଃଖ ପ୍ରକାଶ କରିବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ଅନେକ କେନ୍ଦ୍ର ଓ ରାଜ୍ୟ ମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶେଷ ନିଶ୍ୱାସ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନ, ଖାରବେଳନଗର ବାସଭବନଠାରେ ପହଞ୍ଚିଛନ୍ତି। ରମାକାନ୍ତ ରଥ ନିଜେ ଏକ ସାହିତ୍ୟ କୃତି। ଏହି ନାଁ ହିଁ ସୂଚାଇ ଦେଉଛି ଦେଶର ପ୍ରତ୍ୟେକ ସାହିତ୍ୟିକ ବନ୍ଧୁଙ୍କୁ। 91 ବୟସରେ ଦେହାନ୍ତ ହେଲା ସତ, କିନ୍ତୁ ଛାଡ଼ି ଚାଲିଗଲେ ତାଙ୍କର ଏକ ଯୁଗ। ଏହି ଅମ୍ଳାନ ପ୍ରତିଭା ଯୁଗେ ଯୁଗେ ଚିରନମସ୍ୟ ହୋଇ ରହିବେ। ତାଙ୍କର ସାହିତ୍ୟକୃତି ଆଗାମୀ ପିଢ଼ିକୁ ଉଜ୍ଜୀବିତ କରି ରଖିବ। ସେ ମାତ୍ର କବି ନଥିଲେ, ସଫଳ ପ୍ରଶାସକ ମଧ୍ୟ ଥିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ରୂପେ ମଧ୍ୟ ବର୍ଷେ କାମ କରିଛନ୍ତି 1993 ପର୍ଯ୍ୟନ୍ତ। ଏତ ବ୍ୟତୀତ ଏକାଧାରରେ ସେ ଜଣେ ସଫଳ କବି। ତାଙ୍କର କୃତି, ତାଙ୍କର କବିତା, ତାଙ୍କର କବିତା ସଂକଳନ ବେଶ ଲମ୍ବା। ତାଙ୍କର ରଚିତ ଶ୍ରୀରାଧା କବିତା ସଂକଳନ ଏତେ ମାତ୍ରାରେ ପ୍ରସାରିତ ହୋଇଛି ଯେ ଦେଶ ବିଦେଶର, ଏପରିକି ଇଂରାଜୀ ପ୍ରଖ୍ୟାତ କବି ମାନେ ମଧ୍ୟ ଶ୍ରୀ ରମାକାନ୍ତ ରଥଙ୍କୁ ମନେ ପକାନ୍ତି ଓ ଝୁରି ହୁଅନ୍ତି। ତାଙ୍କର ସ୍ରଷ୍ଟା ଏବଂ ସୃଷ୍ଟି ଶ୍ରୀରାଧା ରବୀନ୍ଦ୍ରନାଥ ଟାଗୋର, କାଳିଦାସ ଏହି ଶ୍ରେଣୀରେ ହିଁ ଅନ୍ତର୍ଭୁକ୍ତ ବୋଲି ସେମାନଙ୍କର ମତ ବ୍ୟକ୍ତ କରନ୍ତି ଏବଂ ଶ୍ରୀରାଧାକୁ ସେ କ୍ଲାସିକ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥିବା କହିଛନ୍ତି। ଏଥିରେ ସେ ରାଧାକୃଷ୍ଣଙ୍କ ବିରହ, ପ୍ରେମ, ରାଗ ରୁଷା, ଅନାବିଳ ପ୍ରେମକୁ ଅତ୍ୟନ୍ତ ସରଳ ସୁନ୍ଦର ଭାବେ ପରିପ୍ରକାଶ କରିଛନ୍ତି। ନିଜର ଶବ୍ଦ ଚାତୁରୀ, ଲେଖନୀ ମୁନ ଏତେ ନିଖୁଣ ଥିଲା ଯେ ସାହିତ୍ୟ କୃତି ଗୁଡ଼ିକ ଜୀବନ୍ତ ହୋଇ ଉଠୁଥିଲା। ସ୍ୱର୍ଗତ ରଥଙ୍କ ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ ଶାନ୍ତି ଦେବୀ, ତିନି କନ୍ୟା ଶିବାନୀ, ଶତାକ୍ଷୀ ଓ ଶ୍ୟାମା ଉପସ୍ଥିତ ଥିଲାବେଳେ ପୁଅ ପିନାକୀ ରଥ ସିଙ୍ଗାପୁରରୁ ଆସିଲେ ଅନ୍ତିମ ସଂସ୍କାର କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଏହି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଏକାମ୍ର ବିଧାୟକ ବାବୁ ସିଂ, ମେୟର ମହୋଦୟା ସୁଲୋଚନା ଦାସ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ତଥାଗତ ଶତପଥୀ, ଭାଷାବିଦ ଦେବୀ ପ୍ରସନ୍ନ ପଟ୍ଟନାୟକ, ଔପନ୍ୟାସିକ ପ୍ରତିଭା ରାୟ, କବି ହରପ୍ରସାଦ ଦାସ, ଗୌରହରି ଦାସ, ଅସିତ ମହାନ୍ତି, ଗୋବିନ୍ଦ ଭୂଇଁଆ, ଇତି ସାମନ୍ତ, ଅନିଲ ଧୀର ପ୍ରମୁଖ ସାହିତ୍ୟିକ ଶେଷ ଦର୍ଶନ କରିଥିଲେ। ବରିଷ୍ଠ ପ୍ରଶାସନିକ ଅଧିକାରୀ ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ବହୁ ପ୍ରଶାସକ, ଅବସରପ୍ରାପ୍ତ IAS, IPS ଉପସ୍ଥିତ ରହି ଶୋକ ବ୍ୟକ୍ତ କରିଥିଲେ। ଶ୍ରୀରାଧାର କବି ଭାବେ ପ୍ରସିଦ୍ଧି ଅର୍ଜନ କରିଥିବା ଶ୍ରୀ ରମାକାନ୍ତ ରଥ କବିତା, ଓଡ଼ିଆ କବିତାକୁ ରୁଦ୍ଧିମନ୍ତ କରିଛନ୍ତି। ପିତା ଲୋକନାଥ ମହାପାତ୍ର ଏବଂ ମା ପାର୍ବତୀ ଦେବୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ସେ। ତେବେ ଅଜା ବିଶ୍ୱନାଥ ରଥ ତାଙ୍କୁ ପୁଅ କରିବାରୁ ତାଙ୍କର ନାମ ରମାକାନ୍ତ ମହାପାତ୍ରରୁ ରମାକାନ୍ତ ରଥ ହୋଇଯାଇଥିଲା ଏବଂ କଟକରୁ ପୁରୀ ଦାମୋଦରପୁର ଶାସନ ତାଙ୍କର ପିଲାବେଳ ହୋଇଯାଇଥିଲା। ସେଠାରେ ହିଁ ସେ କଟେଇଥିଲେ ଅନେକ ଦିନ। ପର୍ଯ୍ୟାୟକ୍ରମେ ତାଙ୍କର କଳାହାଣ୍ଡି ଜିଲ୍ଲାକୁ ବଦଳି ହୋଇଥିଲା ବାପାଙ୍କର। ସେଠାରେ ସେ ପୁଣି ପାଠ ଶେଷ କରିଥିଲେ। ବଲାଙ୍ଗୀର କଲେଜରେ ବାପା ଅଧ୍ୟାପକ ଥିବାବେଳେ ସେ ସେହିଠାରୁ ହିଁ ଉତ୍ତୀର୍ଣ୍ଣ ହୋଇଥିଲେ ମ୍ୟାଟ୍ରିକ୍ ପରୀକ୍ଷାରେ। ରେଭେନ୍ସାରେ ଯୁକ୍ତ 3 ପଢ଼ିଥିଲେ। 1957 ମସିହାରେ IAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଚାକିରିରେ ଯୋଗ ଦେଇଥିଲେ। ଅନେକ ପଦପଦବୀର ଅଧିକାରୀ ହୋଇଥିଲେ। ରାଜ୍ୟ ଏବଂ କେନ୍ଦ୍ରର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟରତ ଥିଲେ। ସୁଚାରୁ ରୂପେ କାର୍ଯ୍ୟ ମଧ୍ୟ କରୁଥିଲେ। ଭାରତ ସରକାରଙ୍କ ତରଫରୁ 2006 ମସିହାରେ ପଦ୍ମଭୂଷଣ ଉପାଧିରେ ଭୂଷିତ କରିଥିଲେ। 1958ରୁ 2003 ପର୍ଯ୍ୟନ୍ତ, 1998ରୁ 2003 ପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର କବିତା 8ଟି ଭାରତୀୟ ଭାଷାରେ ଅନୁବାଦିତ ହୋଇଥିଲା। ଅନେକ ମତ ଦିଅନ୍ତି, ତାଙ୍କର ରଚୟିତା ତାଙ୍କର ଏ ସୃଷ୍ଟିକୁ ପଢ଼ି ବିଭୋର ହୋଇଯାଆନ୍ତି। ଅନ୍ୟାନ୍ୟ ଭାରତୀୟ କବି ନିଜର ମତ ବ୍ୟକ୍ତ ମଧ୍ୟ କରିଛନ୍ତି। ଅନେକ ସମୟରେ ରମାକାନ୍ତ ରଥଙ୍କୁ ଏକ ଉଚ୍ଚକୋଟୀର କବି ଭାବେ ମାନ୍ୟତା ପ୍ରଦାନ କରନ୍ତି। ରାଜ୍ୟ ସରକାର ଅନେକ ସମୟରେ ସମ୍ମାନିତ ମଧ୍ୟ କରିଛନ୍ତି। ସରସ୍ୱତୀ ସମ୍ମାନ, ଅତିବଡ଼ି ଜଗନ୍ନାଥ ସମ୍ମାନ, ଶାରଳା ସମ୍ମାନ, ଉତ୍କଳ ରତ୍ନ, କଳିଙ୍ଗ ରତ୍ନ, ବିଷୁବ ପୁରସ୍କାର, ଝଙ୍କାର ପୁରସ୍କାର। ତେବେ ଶ୍ରୀ ରାଧା ପାଇଁ ପରିଚିତ ଥିବା ଏହି କବି ଖ୍ୟାତି ଅର୍ଜନ କରିଥିଲେ। ଏହାକୁ କ୍ଲାସିକ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି ମଧ୍ୟ। ଏହି କୃତି ରାଧାକୃଷ୍ଣଙ୍କ ଅନାବିଳ ପ୍ରେମ, ବିଚ୍ଛେଦ କବିତା ଗୁଡ଼ିକୁ ପାଠ କରିବା ରସ ସଂଗ୍ରହ କରିବା ପରି ମନେ ହୋଇଥାଏ। କବି ଜଗତ ନିସ୍ତବ୍ଧ ହୋଇଯାଇଛନ୍ତି, ସାହିତ୍ୟ ଜଗତ ସ୍ତବ୍ଧ ହୋଇଯାଇଛି। ସତେ ଯେପରି ଏକ ଶୋକର ଛାୟା ଖେଳିଯାଇଛି, ଏକ ଯୁଗର ଅବସାନ ଘଟିଛି ସତ। ଏହି ପରିପ୍ରେକ୍ଷୀରେ ସମୀକ୍ଷା ନ୍ୟୁଜ୍ ଲାଇଭ୍ ତରଫରୁ ରମାକାନ୍ତ ରଥଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଭୁବନେଶ୍ୱରରୁ ଜ୍ଞାନଚାନ୍ଦ ମଲ୍ଲିକ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।